ନମସ୍କାର, ମୁଁ ରଜତ। ମୋର ଚ୍ୟାନେଲ୍ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଏମିତି ବହୁତ ଜବ୍ ଅପଡ଼େଟ୍ ସବୁ ନୂଆ ନୂଆ ଲାଟେଷ୍ଟ ଜବ୍ ଯାହାକି ଓଡ଼ିଶାରେ, ତାକୁ ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖାଉଛି। ଏବଂ ଆଜି ମଧ୍ୟ ଗୋଟେ ଭଲ ଜବ୍, ଯାହାକି ପାରାଦ୍ୱୀପ ପୋର୍ଟରେ ଜବ୍ ନିଯୁକ୍ତି ରହୁଛି। ବହୁତ ପ୍ରକାର ପଦବୀ ମଧ୍ୟ ରହିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପଦବୀ ରହିଛି, କ'ଣ କ'ଣ ଯୋଗ୍ୟତା ଦରକାର ଏବଂ କେତେ ସାଲାରୀ ମିଳିବ, କେଉଁଠି ପୋଷ୍ଟିଂ ହେବ, ସବୁ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି। ଚାଲନ୍ତୁ। ଆଉ ଦେଖନ୍ତୁ, ଯିବା ପୂର୍ବରୁ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବି, ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ନୂଆ ନୂଆ ଯେତେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସବୁ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ ହିଁ ଭିଡ଼ିଓ। ତେଣୁ ପ୍ଲିଜ୍ ଦୟାକରି ଆପଣ ମୋ ଚ୍ୟାନେଲ୍ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ୁଛି, ସର୍ବପ୍ରଥମେ ଆପଣ ତାକୁ ଦେଖନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। କ'ଣ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ ପାରାଦ୍ୱୀପ ପୋର୍ଟରେ। ଦେଖନ୍ତୁ, ଇଏ ବାହାରିଛି Assistant Traffic Manager vacancy, Paradip Port Trust recruitment। ସିଏ କହୁଛି ଯାହାକି ଏନି ଗ୍ରାଜୁଏଟ୍ ଦରକାର, ଠିକ୍ ଅଛି। ଏବଂ ଆପଣମାନେ 30 ଏପ୍ରିଲ 30 ସୁଦ୍ଧା ଆପଣମାନେ ଫର୍ମ ପକାଇ ପାରିବେ। ପୋଷ୍ଟ ନାଁ ହେଉଛି Assistant Traffic Manager, graduate ପିଲା ମାଗୁଛି। ଜବ୍ ଲୋକେସନ୍ ହେଉଛି କଟକରେ। ଟୋଟାଲ୍ ଭ୍ୟାକେନ୍ସି ହେଉଛି 1। ଡେଟ୍ ହେଉଛି ଆପଣଙ୍କର 22 ଆରମ୍ଭ ହେଲା, ଲାଷ୍ଟ ହେଉଛି ଆପଣଙ୍କର 30। ଇଏ ଥିଲା ଟ୍ରାଫିକ୍ ମ୍ୟାନେଜର ପାଇଁ। ଚାଲନ୍ତୁ ଦେଖିବା ଆଉ ଗୋଟେ। ଦେଖନ୍ତୁ, ଅଛି ପୋର୍ଟ ଟ୍ରଷ୍ଟ ରିକ୍ରୁଟମେଣ୍ଟ। ଇଏ ହେଉଛି ହାର୍ବର ମାଷ୍ଟର, ଠିକ୍ ଅଛି। ହାର୍ବର ମାଷ୍ଟର ପାଇଁ ସିଏ ମଧ୍ୟ ସେଇ ଗ୍ରାଜୁଏଟ୍ ମାଗୁଛି। ଆଉ ଗୋଟେ ହେଉଛି ସିନିୟର ଡେପୁଟି ଟ୍ରାଫିକ୍ ମ୍ୟାନେଜର, ସିଏ ବି ସେଇ ଗ୍ରାଜୁଏଟ୍ ମାଗୁଛି। ଜବ୍ ଲୋକେସନ୍ ହେଉଛି ବନ୍ଧୁଗଣ, ପାରାଦ୍ୱୀପରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଟୋଟାଲ୍ ଭ୍ୟାକେନ୍ସି ହେଉଛି ଆପଣଙ୍କର 2 ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30। ଚାଲନ୍ତୁ ଦେଖିବା ଆଉ କ'ଣ ବାହାରିଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଆକାଉଣ୍ଟ ଅଫିସର, ଯାହାକି ଭଲ ପୋଷ୍ଟ ବା ଯାହାକି ସେ ପୋଷ୍ଟିଂ ଦେବ ଦେଖନ୍ତୁ ଜଗତସିଂହପୁରରେ ଏବଂ ତା'ର କ୍ୱାଲିଫିକେସନ୍ ମାଗୁଛି ସିଏ। ଆପଣ ଯଦି କଷ୍ଟ ଆକାଉଣ୍ଟାଣ୍ଟ ଅଛନ୍ତି ବା ଚାର୍ଟାର୍ଡ଼ କରିଛନ୍ତି, ଆପଣଙ୍କୁ ସିଏ ପୋଷ୍ଟିଂ ଦେବ, ଯାହାକି ଆପଣଙ୍କୁ ପୋଷ୍ଟିଂ ଦେବ ଜଗତସିଂହପୁରରେ। ଯେକୌଣସି ଆମ ଅଫିସ୍ ଥିବ ତା'ର, ସେ ସେଇଠି ଆପଣଙ୍କୁ ପୋଷ୍ଟିଂ ଦେବ। ଭ୍ୟାକେନ୍ସି ହେଉଛି 2, ଦୁଇଟା ଭ୍ୟାକେନ୍ସି ଅଛି ଆପଣଙ୍କର। ଲାଷ୍ଟ ଡେଟ୍ ହେଉଛି 4, 30/4। ଦେଖନ୍ତୁ, ଇଏ ଥିଲା Pilot, Deputy Chief Medical Officer, Medical Officer vacancy। Total ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଡେପୁଟି ଚିଫ୍ ମେଡ଼ିକାଲ ଅଫିସର ପାଇଁ MBBS ଦରକାର, MSc MD ଦରକାର। ମେଡ଼ିକାଲ ଅଫିସର ପାଇଁ MBBS BDS ଦରକାର। ଜବ୍ ଲୋକେସନ୍ ହେଉଛି ପାରାଦ୍ୱୀପ। ଟୋଟାଲ୍ ଭ୍ୟାକେନ୍ସି ହେଉଛି 10 ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି ଦୋସ୍ତ 7/4। ବୋଧେ ଆପଣଙ୍କ କାଲି ରହିବ, 7/4 ଅଛି। ଆଉ 8 ଥିଲା, 10ଟା ପୋଷ୍ଟ ଥିଲା ଏଇଟା। ଇଏ ଥିଲା ପାରାଦ୍ୱୀପରେ ଯେଉଁ ସବୁ ପୋଷ୍ଟ ବାହାରିଥିଲା, ତା ଡିଟେଲ୍ ଆପଣଙ୍କୁ ଦେଖେଇଲି ଏଇଟା। ମୋ ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଭଲ ଜବ୍ ଆପଣଙ୍କୁ ଯୋଗାଇ ଦେବି ମୋର ଏଇ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କେମିତି ଆଉ ଭଲ ଭିଡ଼ିଓ ଯୋଗାଇ ଦେଇପାରିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ ବନ୍ଧୁଗଣ, ଗୁଡ଼୍ ନାଇଟ୍।